ପିଲା ଅପହରଣ ରାଜ୍ୟରେ ଦିନକୁ ଦିନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାରି ଭିତରେ ପୁଣି ଏକ ପିଲା ଅପହରଣ ଅଭିଯୋଗ ଆସିଛି ଯାଜପୁରରୁ। ଯାଜପୁରର ଧାନମଣ୍ଡଳ ପୋଲିସ ଫାଣ୍ଡି ଅନ୍ତର୍ଗତ ସୁଙ୍ଗୁଡ଼ା କେନାଲ ସାହିରେ ପିଲା ଅପହରଣ ହେବା ଅଭିଯୋଗ ହୋଇଛି। ଡିସେମ୍ବର 24 ତାରିଖ ଗୁରୁବାର ଦିନ ସାହିର ରାମ ଜୋଜୋ ଏବଂ ଲିଲି ମୁଣ୍ଡାଙ୍କ 4 ବର୍ଷର ଶିଶୁ ଚିଣ୍ଟୁ ହଠାତ୍ ନିଖୋଜ ହୋଇଯାଇଥିଲା। ଅପହରଣକାରୀ ପ୍ରଥମେ ଚିଣ୍ଟୁ ଏବଂ ତା ସାଥୀମାନଙ୍କୁ ବରା ଖାଇବାକୁ ଦେଇଥିବା ଚିଣ୍ଟୁର ବାପା, ମା ଓ ସାଥୀମାନେ କହିଛନ୍ତି। ପରେ ଟ୍ରେନ୍ ଲାଇନ୍ ରାସ୍ତା ଦେଇ ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ଅପହରଣ ହେବା ପରେ ପରିବାର ଲୋକେ 24 ତାରିଖ ସନ୍ଧ୍ୟାରେ ଧାନମଣ୍ଡଳ ପୋଲିସ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଧାନମଣ୍ଡଳ ପୋଲିସ ଫାଣ୍ଡି ସହ ବଡ଼ଚଣା ପୋଲିସ ଅଧିକାରୀ ପିଲାକୁ ଖୋଜିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ଚାଲିଛି। ଶିଶୁ ଚିଣ୍ଟୁର ଅପହରଣକୁ ନେଇ ଗ୍ରାମବାସୀ ମଧ୍ୟ ଉତ୍ତ୍ୟକ୍ତ।
ସେ ତ ମୁଁ ବି ନଥିଲି, ମୁଁ ଭଦ୍ରକ ଯାଇଥିଲି। ତାଙ୍କ ବୋଉ ଗାଧୋଇବାକୁ ଡାକୁଥିଲେ, ସେ ଗଲେ ନାହିଁ, କହିଲେ ମୁଁ ଥଣ୍ଡା ଲାଗୁଛି। ତାପରେ କହିଲେ ନା ମୁଁ ଏଇଠି ଖେଳୁଥିବି। ସେ କ'ଣ ଆସିଥିଲା ସେ ଲୋକଟା, କହୁଛନ୍ତି ଛୁଆ ଗୋଟେ ତାର ଝିଅ ଗୋଟେ ଅଛି, ଆଉ କହୁଛନ୍ତି ନା ଗାଧୋଇବାକୁ ଡାକିଲା ପରେ ସିଏ ଗଲାନି। ତ ଖାଇଲା, ସେ ବରା ଫରା କ'ଣ ଆଣିଥିଲା ଖାଇବାକୁ ଦେଲା। ଦୁଇଟା ପିଲାରୁ ଗୋଟେ ପିଲା ମୋ ପୁଅଟା ନିଖୋଜ ହେଇଯାଇଛି, ଆଉ ଗୋଟେ ଛୁଆଟା ପଳେଇ ଯାଇଛି।
ଇଏ ପିଲାର ମା ଗୁରୁବାର ଦିନ ସନ୍ଧ୍ୟା 6:30 ବେଳେ ମୋ ପାଖରେ ପହଞ୍ଚିଲା ଏବଂ ମୋତେ ଜଣେଇଲା ଯେ ଆଜ୍ଞା, ମୋ ଛୁଆଟା କୁଆଡ଼େ ପଳେଇ ଯାଇଛି। ସିଏ କହୁଛି ଜଣେ ଅଜଣା ଲୋକ ଜରି ଗୋଟାଳି ସେ ଆସିକି ବରା ଫରା ଖାଇବାକୁ ଦେଇକି ଆମ ଦୁଇ ଜଣ ଡାକି ନେଲା। ଗୋଟେ ଛୁଆକୁ ନେଇ ଟ୍ରେନ୍ ପାସ୍ କରିଗଲା ଟ୍ରେନ୍ ଲାଇନ୍ ସେକରକୁ, ଆର ଛୁଆଟା ଟ୍ରେନ୍ ପଳେଇ ଆସିଲା, ଇଏ ଦୌଡ଼ିକି ପଳେଇ ଆସିଲା ଘରକୁ। ତାପରେ ଏମାନେ ଛୁଆ ଖୋଜିବାକୁ ପାଉନାହାନ୍ତି।
ସେ 4ଟା ବେଳେ ଆମେ ଗାଧୋଇବାକୁ ଯାଉଥିଲୁ, ତାକୁ ଡାକିଲା ବେଳକୁ ସିଏ ଗଲାନି। ସିଏ କହିଲା ମୁଁ ଶୀତ ହେଉଛି, ଆଉ ଯିବିନି ଆଉ। ତାର ମୁଁ କହିଲି ଏଇଠି ଖେଳିତ, ତାହେଲେ ମୁଁ ଗାଧୋଇବାକୁ ଯିବି। ଆଉ ଗାଧୋଇଲା ବେଳକୁ ମୁଁ ପଳେଇଲା ବେଳକୁ ସେ ଦୁଇଥର ଡାକୁଥିଲା ମୋତେ, ଦୁଇଥର ସିଏ ଡାକିଲା। ଡାକିଲା ବେଳକୁ ମୁଁ ଆସି ଗାଧୋଇ ସାରିଲା ଆସିଲା ବେଳକୁ ତାକୁ ଖୋଜୁଛି, ପାଇଲିନି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।